ପ୍ରକାଶ ପାଇଛି ଜେଇଇ ଆଡଭାନ୍ସର ରେଜଲ୍ଟ। 2025ର ରେଜଲ୍ଟ ପ୍ରକାଶ ପାଇଛି। ଜେଇଇ ଏଡିଭି ଅର୍ଥାତ୍ ଆଡଭାନ୍ସ jeeadv.ac.in ଏ ୱେବସାଇଟ୍ରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଦେଖିପାରିବେ। 1,80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଯାହା ଜଣାପଡ଼ିଛି ଯେ ରଜିତ ଗୁପ୍ତା ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ। ରଜିତ ଗୁପ୍ତା ସର୍ବଭାରତୀୟ ଟପ୍ପର ହୋଇଛନ୍ତି। 1,80,000 ପିଲା ପେପର 1, ପେପର 2ର ପରୀକ୍ଷା ସେମାନେ ଦେଇଥିଲେ, ଯାହାର ଫଳ ଏବେ ପ୍ରକାଶନ କରାଯାଇଛି। ଜେଇଇ ଆଡଭାନ୍ସର ରେଜଲ୍ଟ 2025ର jeeadv.ac.in ଏ ୱେବସାଇଟ୍ରେ ଉପଲବ୍ଧ ଅଛି। ଛାତ୍ରଛାତ୍ରୀମାନେ ଫଳ ସେଠାରେ ଦେଖିପାରିବେ। 1,80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ତାଜା ସୂଚନା ଆସୁଛି ଯେ ରଜିତ ଗୁପ୍ତା ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ମହିଳା ଭାବରେ ଟପ୍ପର ହୋଇଛନ୍ତି ଦେବଦତ୍ତା ମାଝୀ, ଏ ସୂଚନା ମଧ୍ୟ ଆସୁଛି। ମେ 18ରେ ଏ ପରୀକ୍ଷା ହେଇଥିଲା, ଯାହାର ଫଳ ପ୍ରକାଶନ ବର୍ତ୍ତମାନ ସମୟରେ କରାଯାଉଛି। ଅଧିକ ସୂଚନା ନେବା ଆମ ସହିତ ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ରଶ୍ମି ରଞ୍ଜନ, ତମାମ ଅପଡେଟ୍ସ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆପଣ ଦେଖିଥିବେ ଯେ ଆଇଆଇଟି ହଉ କିମ୍ବା ଏନ୍ଆଇଟି ହଉ, ଏଇ ଯୋଉ ସବୁ ପ୍ରମୁଖ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ନାମ ଲେଖିବା ପାଇଁ ହେଲେ ଆପଣ ଜାଣିଥିବେ ଯେ ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ପାଇଁ ପଡିଥାଏ। ଏବଂ ଯୋଉ ଆଇଆଇଟି କାନପୁର ଦ୍ୱାରା ଚଳିତ ବର୍ଷ ଯୋଉ ପରୀକ୍ଷା ପରିଚାଳନା କରାଯାଇଥିଲା, ସେଥିରେ ଆପଣ ଦେଖୁଥିବେ ଯେ ଏଇ ଯୋଉ ପରୀକ୍ଷା ହୋଇଥିଲା, ସେଥିରେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଏଇ ଯୋଉ ମୋଟାମୋଟି ଭାବରେ ଆପଣ ଦେଖୁଥିବେ ଯେ 1,80,422 ଜଣ ଛାତ୍ରଛାତ୍ରୀ ଯୋଉ ଦୁଇଟି ପେପରରେ ଗତ ମେ 18 ତାରିଖ ପରୀକ୍ଷା ଦେଇଥିଲେ ଦୁଇଟି ସିଫ୍ଟରେ ଏବଂ ପେପର 1, ପେପର 2ରେ, ଆଜି ତାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବଂ ଆପଣ ଯାହା ମଧ୍ୟ ସର୍ବଭାରତୀୟ ସ୍ତରର ପରୀକ୍ଷା ଫଳ କହୁଥିଲେ ଯେ ଟପ୍ପର ରଞ୍ଜିତ ଗୁପ୍ତା ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ଏବଂ ସିଏ ଦିଲ୍ଲୀ ଆଇଆଇଟିର ଜୋନରେ ଜଣାପଡିଛି। ଏବଂ ଠିକ ସେଇଭଳି ଭାବରେ ମହିଳାର
ଟିକେ ନାଁଟି ଆଉ ଥରେ କନଫର୍ମ କରିଦେବେ ରଶ୍ମି, ରଜିତ ନା ରଞ୍ଜିତ?
ରଜିତ ଗୁପ୍ତା। ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯିଏ ହେଇଛନ୍ତି ରଜିତ ଗୁପ୍ତା ସର୍ବଭାରତୀୟ ଟପ୍ପର ହେଇଛନ୍ତି ଏବଂ ମହିଳାରେ ଯିଏ ଟପ୍ପର ହେଇଛନ୍ତି ଦେବଦତ୍ତା ମାଝୀ ଏବଂ ସିଏ ଆଇଆଇଟି ଖଡଗପୁର ଜୋନରୁ ମଧ୍ୟ ହେଇଛନ୍ତି। ଏବଂ ଯଦିଓ ଏପର୍ଯ୍ୟନ୍ତ ଦେବଦତ୍ତା ମାଝୀ ଯିଏ ଓଡ଼ିଆ କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ଜଣାପଡିନି, କିନ୍ତୁ ଏ ନାଁରୁ ଯାହା ଜଣାପଡୁଛି ଓଡ଼ିଆ ଝିଅ, କିନ୍ତୁ ଆଇଆଇଟି ଖଡଗପୁର ଜୋନରେ ସେ ପରୀକ୍ଷା ଦେଇଥିବା କଥା କୁହାଯାଉଛି। ଏବଂ ସିଏ ସମୁଦାୟ 360 ମାର୍କରୁ 312 ନମ୍ବର ରଖିଛନ୍ତି। ଠିକ ସେଇଭଳି ଭାବରେ ରଜିତ ଗୁପ୍ତା, ଯିଏକି ଆଇଆଇଟି ଦିଲ୍ଲୀର ଷ୍ଟୁଡେଣ୍ଟ, ଯିଏ 360 ମାର୍କର ନମ୍ବରରୁ ଟୋଟାଲ 332 ମାର୍କ ରଖିଛନ୍ତି, ଟପର ହେଇଥିବା କଥା କୁହାଯାଉଛି। ଏବଂ ଇଏ ହଉଛନ୍ତି ଆଇଆଇଟି ଦିଲ୍ଲୀ ଜୋନରେ ପରୀକ୍ଷା ଦେଇଥିଲେ। ତେଣୁ ମୋଟାମୋଟି ଭାବରେ ଆପଣ ଯେମିତି କହୁଥିଲେ ଯେ ଯୋଉ ପରୀକ୍ଷା 1,80,000 ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଯେହେତୁ 712ଟି ସେଣ୍ଟରରେ ପୁରା ସର୍ବଭାରତୀୟ ସ୍ତରରେ 230ଟି ସହରରେ ପରୀକ୍ଷା ହୋଇଥିଲା ଏବଂ ଏହି ପରୀକ୍ଷା ଫଳକୁ ଆଜି ସମସ୍ତଙ୍କର ଅପେକ୍ଷା ରହିଥିଲା, ଯୋଉ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏବଂ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ 54,378 ଜଣ କ୍ୟାଣ୍ଡିଡେଟ୍ ଯୋଉମାନେ କ୍ୱାଲିଫାଏ କରିଛନ୍ତି, ତା ଭିତରେ ମହିଳାଙ୍କ ସଂଖ୍ୟା 9,404।
ଓଡ଼ିଶା ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି, ତାକୁ ବିଶ୍ଳେଷଣ କଲେଣି କି ରଶ୍ମି ରଞ୍ଜନ ଆପଣ?
ଦେଖନ୍ତୁ, ଓଡ଼ିଶାର ନିର୍ଦ୍ଦିଷ୍ଟ କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି ଏବଂ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଇଏ ଆଉ କିଛି ସମୟ ପରେ ଆମର ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ହସ୍ତଗତ ହବ। ଆମେ ଦର୍ଶକମାନଙ୍କୁ ସେତେବେଳେ ଅବଗତ କରିପାରିବୁ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ କିଛି ସମୟ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଇଏ ଯେହେତୁ ସର୍ବଭାରତୀୟ ସ୍ତରରେ ପରୀକ୍ଷା ହୋଇଥାଏ ଏବଂ ସର୍ବଭାରତୀୟ ସ୍ତରର ଯୋଉ ରେଜଲ୍ଟ ତାହା ବର୍ତ୍ତମାନ ହସ୍ତଗତ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରିବେ ରାଜ୍ୟ ୱାଇଜ ଯଦି ଆମେ କହିପାରିବା ବା ରାଜ୍ୟର ବିଭିନ୍ନ ରାଜ୍ୟର କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି, କେତେ ପ୍ରତିଶତ ପିଲା ପରୀକ୍ଷା ଦେଇଥିଲେ, ଇଏ ତମାମ ରେଜଲ୍ଟ ବା ଫଳାଫଳ ଆମେ ଜାଣିପାରିବୁ ଏବଂ ଏ କଥା ମଧ୍ୟ ସ୍ପଷ୍ଟ ଜଣାପଡିଯିବ। ତେଣୁ ମୋଟାମୋଟି ଭାବରେ ଆପଣ ଯାହା କହିଲେ ଯେ ଏମିତି 1,80,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ତା ଭିତରୁ ଯେହେତୁ ଦୁଇ ଜଣ ପିଲା ଟପ୍ପରଙ୍କର ତାଲିକା ଆମେ ମଧ୍ୟ କହିସାରିଛୁ। ଏବଂ ଇଏ ପରୀକ୍ଷାକୁ ନେଲା ସରିବା ପରେ ଯୋଉମାନେ ଆପଣ ଦେଖିବେ ଯେ ରେଜଲ୍ଟରେ ଭଲ କରିବେ ବା ଯୋଉମାନେ ଖୁବ ସୁନ୍ଦର ପରୀକ୍ଷା ଫଳ ଯୋଉମାନେ ପ୍ରଦର୍ଶନ, ସେମାନେ ବିଭିନ୍ନ ଜାଗାରେ ନାମ ଲେଖିବା ପାଇଁ ଆପଣ ଦେଖିବେ ସେମାନେ ନାମ ଲେଖାଇ ପାରିବେ। ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ଦେଶର ଆଇଆଇଟି ହଉ ବା ଏନ୍ଆଇଟି ହଉ, ନାମ ଲେଖିବା ପାଇଁ ଜୁନ 3 ତାରିଖରୁ ଜୋସା କାଉନସେଲିଂରେ ଭାଗ ନେବା ପାଇଁ ଭାଗ ନେଇପାରିବେ ଏବଂ ନାମ ପଞ୍ଜୀକରଣ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯୋଉମାନଙ୍କର କଟ୍ ଅଫ୍ ମାର୍କ ଆସିବ, ସେଇ ଆଧାରରେ ସେମାନେ ନାମ ଲେଖାଇ ପାରିବେ।
ଏବଂ ଇଏ ହେଉଛି ଆଜିର ଯେହେତୁ ଜେଇ ଆଡଭାନ୍ସର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହାକୁ ଅପେକ୍ଷା କରିଥିଲେ ପରୀକ୍ଷାର୍ଥୀମାନେ, ଆଜି ସେମାନେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବେଶ ଖୁସି ଅନୁଭବ କରିଛନ୍ତି।
ନିଶ୍ଚୟ। ନିଶ୍ଚୟ ଅପେକ୍ଷା ରହିବ। ଓଡ଼ିଶା ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଥ୍ୟଗୁଡ଼ିକ ସାମ୍ନାକୁ ଆସିବ, ଆମେ ଦର୍ଶକଙ୍କ ସମ୍ମୁଖରେ ମଧ୍ୟ ତାକୁ ଉପସ୍ଥାପନ କରିବା। ରଶ୍ମିରଞ୍ଜନ, ନଜର ରଖିଥାନ୍ତୁ।